Let it, let it, let it, let it, let it bang, bang. Bang, bang. Bang.
Hello friends, Jay Jagannath. Welcome to my channel Jitu Mitu. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ବହୁତ ଭଲରେ ଥିବେ। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ତଥାପି ଚେଷ୍ଟା କରିବି ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଜିନିଷ ପହଞ୍ଚାଇବା ପାଇଁ, କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାକୁ ପଡ଼ିବ, କାହିଁକିନା ମୁଁ ଯେବେ ବି ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜିତୁ ମିତୁ, ଜିତୁ ମୋ ହଜବେଣ୍ଡଙ୍କ ନାଁ, ମିତୁ ମୁଁ, ମୋ ନାଁ ମିତୁ। ମୋ ସହିତ ଚାଲୁ ଚାଲୁ ଜିତୁଙ୍କ ସହିତ ଦେଖା ହେଇ ହିଁ ଯିବ। ବାଇ ଦ we, ଆମ ହଜବେଣ୍ଡ ୱାଇଫ୍, ଆମ ଦୁଇ ଜଣଙ୍କ ନାଁକୁ ନେଇକି ମୁଁ ଏ ଚ୍ୟାନେଲର ନାଁ ଦେଇଛି ଜିତୁ ମିତୁ। ଆପଣମାନଙ୍କୁ ମେ ବି ଭଲ ଲାଗିବ। ମୁଁ ବାଲେଶ୍ୱରର ଝିଅ, ଜଗତସିଂହପୁରର ବୋହୂ, ଆଉ ଏବେ ଆମେରିକାରେ। ତ ମୁଁ ଯେତେବେଳେ ଏଠିକି ଆସିକି ପହଞ୍ଚିଲି, ଓଡ଼ିଶାର ଏନଭାରମେଣ୍ଟଠୁ ଏଠିକାର ଏନଭାରମେଣ୍ଟ ବହୁତ ଅଲଗା। ଏଠି ଆସିକି ମୁଁ ବହୁତ ସାରା ଜିନିଷ ଦେଖିଲି, ଯେଉଁଗୁଡ଼ାକ ମୋତେ ନୂଆ ଲାଗିଲା, ମୋ ପାଇଁ ଫାର୍ଷ୍ଟ ଟାଇମ୍ ସେସବୁ ଜିନିଷ ଥିଲା। ତ ଯେତେବେଳେ ଏସବୁ ନୂଆ ନୂଆ ଜିନିଷ ବିଷୟରେ ମୁଁ ମୋର ଭାଇ ଭଉଣୀ, ସାଙ୍ଗସାଥି, ମୋର ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ କହିଲି, ତ ସେମାନେ ସେତେବେଳେ ମୋତେ ଗୋଟେ ସଜେସନ୍ ଦେଲେ ଯେ ତୁ ଯାହା ଦେଖୁଛୁ, ମାନେ ଯେଉଁଟା ତୋତେ ନୂଆ ଲାଗୁଛି, ସେଇଟାକୁ ତୁ ଭିଡ଼ିଓ କରେ, ଯାହାଦ୍ୱାରା ଆମେ ତୋ ମାଧ୍ୟମରେ ଆମେ ସେ ଜିନିଷକୁ ଦେଖିପାରିବା। ସେ ଆମେ ତ ସମସ୍ତେ ଆମେରିକା ଯାଇପାରିବାନି, ବଟ୍ ଆମେରିକାରେ କେମିତି ଚଳଣି, ସେଠିକାର ଲୋକବାକ କେମିତି, ସେଠିକାର ପରିବେଶ କେମିତି, ସେଠି ସବୁ ଜିନିଷ ଯାହା ବି ଆଉ ତୁ ନୂଆ ଦେଖୁଛୁ, ସେ ବିଷୟରେ ଆମେ କିଛି ନା କିଛି ଜାଣିପାରିବା। ତ ମୋତେ ଭଲ ଲାଗିଲା। ମୁଁ ଭାବିଲି, ତ ମୁଁ ଯେତେବେଳେ ଯେଉଁ ଜାଗା ନୂଆ ନୂଆ ଦେଖିଲି, ମୁଁ ଯାହା ଲାଇଫ୍ରେ କେବେ ଦେଖିନି, ଯେଉଁଟା ମୁଁ ନୂଆ ଦେଖିଲି, ତ ମୁଁ ସେଇଟା ଭାବିଲି ଆପଣମାନଙ୍କ ପାଖରେ ବି ମୋ ମାଧ୍ୟମରେ ପହଞ୍ଚେଇ ପାରିବି। ଗୋଟେ କଲିଗ, ଏକ୍ସ କଲିଗଙ୍କ ସହିତ କଥା ହେଉଥିଲି, ତ ସିଏ ମୋତେ କହିଲେ ଯେ ମ୍ୟାଡ଼ାମ୍, ଯଦି ସେଠି ଏତେ ସାରା ଜିନିଷ ଆପଣ ନୂଆ କିଛି ଦେଖୁଛନ୍ତି, ତ ଆପଣ ଭିଡ଼ିଓ ବନାନ୍ତୁ ନା। ତ ମୁଁ କହିଲି, ଆକ୍ଚୁଆଲି ମୋତେ ବହୁତ ନର୍ଭସ୍ ଲାଗୁଛି, କେମିତି ବନେଇବି, କେମିତି ମାନେ ମୁଁ ରିପ୍ରେଜେଣ୍ଟ କରିବି, ମୁଁ ନିଜେ ବି ଜାଣିପାରୁନି। ତ ସେ ସେଠୁ ମୋତେ ଗୋଟେ ସଜେସନ୍ ଦେଲେ, କହିଲେ କିଛି ନାହିଁ, ଆପଣ ଯେମିତି ଆପଣ ଡେଲି ଲାଇଫ୍ରେ ଆପଣ ଯେମିତି ଆପଣ ଯାହା ନୂଆ ଦେଖୁଛନ୍ତି, ଯେଉଁଟା ଟ୍ରୁ ଯାହା ଦେଖୁଛନ୍ତି, ବାସ୍ ସେଇଟା ହିଁ ଦେଖାନ୍ତୁ। ଆଉ କିଛି ଆବଶ୍ୟକତା ନାହିଁ। ମାନେ ଆପଣ ଭାବୁଛନ୍ତି ମୁଁ ଇଂଲିଶରେ କହିପାରିବିନି, ମୁଁ ହିନ୍ଦୀରେ କହିପାରିବିନି, ଆପଣ ଓଡ଼ିଆରେ ହିଁ କୁହନ୍ତୁ। ଆମେ ଓଡ଼ିଆ, ଆମ ପାଇଁ ଓଡ଼ିଆ ହିଁ ବହୁତ ଭଲ। ତ ମୋତେ ତାଙ୍କ ସଜେସନ୍ ବହୁତ ଭଲ ଲାଗିଲା। ତାପରେ ମୁଁ ଭାବିଲି ଆରମ୍ଭ କରିବି ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମେ କ'ଣ କଲି ନା ଭିଡ଼ିଓ ବନେଇଲି, ଗୋଟେ ଥର ବନେଇଲି, ଦୁଇଥର ବନେଇଲି। ଆକ୍ଚୁଆଲି ବହୁତ ନର୍ଭସ୍ ଲାଗିଲା। ତ ମୁଁ କ୍ୟାମେରା ଫ୍ରଣ୍ଟରେ କଥା ହେବି, କେମିତି କଥା ହେବି, ତ ମୋତେ ମାନେ ମୁଁ ଜାଣିପାରିଲିନି କେମିତି ସେଇଟାକୁ ରିପ୍ରେଜେଣ୍ଟ କରିବି। ତ ଫିର୍ ବି ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ବାଲେଶ୍ୱରରୁ ଆମେରିକାର ରାସ୍ତା ବହୁତ ଲମ୍ବା, ତ ସେ ବିଷୟରେ ଆମେ କେବେ ପରେ କଥା ହେବା। ଏଠିକାର ଚାଲିଚଳଣି, ରୀତିନୀତି, ଏଠିକାର ପରିବେଶ ପରିସ୍ଥିତି ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣେଇବା ପାଇଁ, କିଛି ନୂଆ ଜିନିଷ ଦେଖେଇବା ପାଇଁ ଏ ଚ୍ୟାନେଲକୁ ମୁଁ କ୍ରିଏଟ୍ କରିଛି। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଆବଶ୍ୟକତା ଅଛି, ଯାହାଦ୍ୱାରା ମୁଁ ଆଗକୁ କିଛି ନ୍ୟୁ ଭିଡ଼ିଓ ଆଣିପାରିବି, ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ତ ସେଥିପାଇଁ ଆପଣମାନଙ୍କୁ ଭଲ ପାଇବା ମୋ ସହିତ ରହିବା ନିହାତି ଦରକାର। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।